Guys, welcome back to my YouTube channel. ତ ଫ୍ରେଣ୍ଡସ୍, ମୁଁ ହେଉଛି ସିନି, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ସରେ। ତ ଫ୍ରେଣ୍ଡ, ଆଜି ମାନେ ଦେହଟା ବହୁତ ଖରାପ ଅଛି, କାହିଁକିନା ଏଇଟା 2 ଦିନ ହେଲାଣି ମାନେ ଖାଇବାରେ ବହୁତ ଅସୁବିଧା ହେଉଛି। ସକାଳୁ ମାନେ ଟାଇମ୍ ବି ହେଉନି ଖାଇବା ପାଇଁ। ସକାଳୁ ଦୋକାନକୁ ପଳାଉଛି, ନହେଲେ ତ କେଉଁ କାମରେ ପଳାଉଛି। କାଲି ଜାଣିପାରୁଥିବେ, ମାନେ ମାଛ ନେଇଯାଇଥିଲି, ଆସିଲା ବେଳକୁ 11ଟା 11:30 ହେଲା। ଖାଇଲା ବେଳକୁ ମାନେ ପେଟ ଅଲରେଡ଼ି ଗରମ ହେଇଥିଲାଣି। ତ ଆଜି ପୁଣି ମାନେ ସେଇଭଳିଆ ସିଚୁଏସନ୍ ହେଇଛି କି ଆଜି ଦୋକାନକୁ ଯାଇଥିଲି, ଆସିଲା ବେଳକୁ ଫ୍ରେଣ୍ଡସ୍ ମାନେ ହେଇଗଲା ପାଖାପାଖି 10:30। 10:30 ହେଲା ବେଳକୁ ମାନେ ଦେହ ପୁରା ବଡି ଗରମ ହେଇକି, ମାନେ ପେଟ ପୁଟି ଗରମ ହେଇକି, ଆଉ ଛିଙ୍କ ତ ଛିଙ୍କ ସକାଳୁ ପୁରା ଲାଗି ରହିଅଛି। ଆଉ ଛିଙ୍କ ଏବେ ଟିକେ ହାଲକା ବନ୍ଦ ହେଇଛି, ମାନେ ପାଣି ଟିକେ ସଫିସିଏଣ୍ଟ ପିଇଲି, ତାପରେ ଏବେ ଛିଙ୍କ ବନ୍ଦ ଅଛି। ଆଉ ଥଣ୍ଡା ମାନେ ଏଇଟା ହେଇଛି, ମାନେ ଯେଉଁ ଆମର ଛିଙ୍କ ଆସି ଛିଙ୍କ ଦ୍ୱାରା ମାନେ ଥଣ୍ଡା ଏବେ ବହୁତ ଜୋରରେ ହେଇଛି। ଆଜି ଦିନଟା ଏଇଭଳିଆ ଅଛି, ମାନେ ଖରା ହେଉଛି, ପୁଣି ମାନେ ମେଘୁଆ ହେଉଛି। ଏବେ ଦେଖନ୍ତୁ, ମାନେ ଖରା ଅଛି, ଆଉ ଟିକେ ପରେ ଦେଖିବେ, ମାନେ ଦେଖେଇବି ଆପଣଙ୍କୁ, ପୁଣି ମାନେ ଏଇଟା ମେଘୁଆ ପାଗ ହେଇଯାଇଥିବ। ତ ଏଇଭଳିଆ ଆଜି ହେଉଛି, ମାନେ ଖରା ମେଘୁଆ ଚାଲିଛି।
हाथ जो देगा।
ମାନେ ପ୍ରବଳ ଭାବରେ ହେଉଛି, ଦେଖିପାରୁଥିବେ ସୂର୍ଯ୍ୟଙ୍କ କିରଣ ବହୁ ମାତ୍ରାରେ ଅଛି ଏବେ। ସେପଟେ ଦେଖନ୍ତୁ, ପୁରାପୁରି ଭାବରେ ଏବେ ଦେଖନ୍ତୁ ହାଲକା ଟିକେ ଟିକେ ଛାଇ ଆସିଲାଣି। ସେପଟ ଏରିଆଟା ମାନେ ଛାଇ ଅଛି ପୁରା ଭାବରେ, ଏଇପଟେ ହାଲକା ଟିକେ ଟିକେ ମାନେ ଏବେ ଛାଇ ଆସିଛି, ମାନେ ଖରା ବି ଅଛି ବର୍ତ୍ତମାନ, ଆଉ ହାଲକା ଟିକେ ଟିକେ ଛାଇ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ପୁରା ଭାବରେ ଛାଇ ଅଛି ଏବେ। ମୋବାଇଲରେ ଜଣାପଡ଼ୁଥିବ ମୁଁ କହିପାରିବିନି, ନହେଲେ ତ ମାନେ ମୁଁ ଯେଉଁଠି ଅଛି ପୁରା ଭାବରେ ଛାଇ ଅଛି, ସେପଟେ ପୁରା ଭାବରେ ଖରା ଅଛି। ଯେଉଁପଟେ ମଉସା ଜଣେ ଅଛନ୍ତି, ଦେଖେଇ ଦଉଛି, ସେପଟେ ଯେଉଁ ମଉସା ଜଣେ ଯାଉଛନ୍ତି ସେପଟେ ମାନେ ଖରା ଅଛି। ଏବେ ଫ୍ରେଣ୍ଡ ପୁଣି ଖରା ଆସିଲା, ଖରା ଛାଇ ଆଜି ଲାଗି ରହୁଛି, ମାନେ ଏବେ ନ ଛାଇ ଥିଲା, ଏବେ ନ ପୁଣି ଖରା ହେଇ ଆସିଲାଣି। ଦେଖିପାରୁଥିବେ ଆପଣମାନେ, ମାନେ ଖରା ପ୍ରବଳ, ମାନେ ମୁହଁରେ ପିଡ଼ି ହେଉଛି ପୁରା ଖରାଟା। ଫ୍ରେଣ୍ଡସ୍, ଏବେ ମୁଁ ଆସିଛି, ମାନେ ଯେଉଁ କହୁଥିଲି ଆପଣଙ୍କୁ, ମାନେ ଭଲ ଜାଗାଟିଏ ପାଖକୁ ନେବି। ତ ଗଲା ବାଟରେ ସେଇ ଜାଗା ପାଖ, ମାନେ ସେ ଜାଗାକୁ ଗଲା ବେଳକୁ ମାନେ ଆଉ ଗୋଟେ ଏଇଭଳିଆ ଜାଗା ଦେଖା ହେଲା, ମାନେ ଦେଖିପାରୁ। ତ ଫ୍ରେଣ୍ଡସ୍, ସେପଟେ ଅଛି ଜଙ୍ଗଲ, ଆଉ ଏଠି ଅଛି ଯେଉଁ ଅଛି ଆମର ଏଠି ବସିବା ପାଇଁ, ମାନେ ବସିକିନା ଆପଣ ଫିଲ୍ କରିପାରିବେ ଯେଉଁ ଜଙ୍ଗଲ ଅଛି ଆମର ଯେଉଁ ପରିବେଶଟା, ସେଇଟା ମାନେ ଫିଲ୍ କରିପାରିବେ ଆପଣମାନେ ଏଠି ବସିକିନା। ମାନେ ଏଠି ସୋର ସରାବା କିଛି ନାହିଁ, ଆରାମସେ ବସିକି ଆପଣଙ୍କ ଟାଇମ୍ ସ୍ପେଣ୍ଡ ଏଠି କରିପାରିବେ। ଯଦି ଆପଣ ଶାନ୍ତି ଚାହୁଁଛନ୍ତି, ମାନେ କ'ଣ କହନ୍ତି, ନୀରବ ଯଦି ଚାହୁଁଛନ୍ତି, ତ ଏଠି ମାନେ ଯେଉଁ ଅଛି ପରିବେଶ, ତ ଏଠି ବସିକିନା ଆପଣ ବହୁତ ବହୁତ ଶାନ୍ତିରେ ମାନେ ବିତେଇ ପାରିବେ ଟାଇମ୍ଟା। ଆଉ ଦେଖିପାରୁଥିବେ ପବନ ଯେଉଁ ମାରୁଛି, ଗଛ ପତ୍ରଟା ବହୁତ ମାନେ ହଲୁଛନ୍ତି, ମାନେ ଏବେ ଟିକେ ଜଷ୍ଟ ପବନ ଟିକେ କମିଛି। ଆଉ ଯେତେବେଳେ ମୁଁ ହେଠି ଥିଲି, ଯେତେବେଳେ ଆଗରେ ଥିଲି, ତ ସେତେବେଳେ ମାନେ ବହୁତ ରେଟ୍ରେ ପବନ ହେଉଥିଲା। ଏବେ ଜଷ୍ଟ ପଡ଼ିଲା କହିଲି ବୋଲି। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ ଚାରିପଟେ ମାନେ ଜଙ୍ଗଲ, ଆଉ ଏପଟେ ମୁଁ ଆସି ବସିଛି ଏକୁଟିଆ, ମାନେ ସେ ପୁରା ସେ ମାନେ ଚାରିପଟେ ପୁରା ଜଙ୍ଗଲ ଜଙ୍ଗଲ। ଆଉ ସାଥିରେ ଦେଖନ୍ତୁ ଗଛର ହଲିବାର ମାନେ ଯେଉଁ ଦୃଶ୍ୟଟା ଦେଖିବାକୁ ମିଳୁଛି, ଆଉ ଯେଉଁ ପବନ ମାରୁଛି, ପବନ ତ ବହୁତ ବଢ଼ିଆ, ମାନେ ଆମର ପ୍ରାକୃତିକ ଯେଉଁ କ'ଣ ଭଗବାନଙ୍କ ସୃଷ୍ଟି ଯେଉଁ ପବନଟା, ମାନେ ସେଇ ପବନଟା ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ମଣିଷ ଦ୍ୱାରା ବନାଯାଇଥିବା ଯେଉଁ ପବନ, ସେଇଟା ଭାଇ କିଛି କାମକୁ ନୁହେଁ, ମାନେ ଏଇ ପବନ ଆଗରେ ସେଇ ପବନର ମାନେ ମହତ୍ଵ ହିଁ କିଛି ନାହିଁ। ତ ଫ୍ରେଣ୍ଡ, ଏବେ ମାନେ ୟାଠୁ ଆହୁରି ବଢ଼ିଆ ଜାଗାଟି ଅଛି। ଏବେ ତ ଜଷ୍ଟ ଏଇଟା ମାନେ ଟ୍ରେଲର ଥିଲା, ଯେଉଁଟା ପିକ୍ଚର ଅଭି ବାକି ଯେଉଁ କୁହନ୍ତି, ପିକ୍ଚରଟା ଅଭି ମାନେ ପଛରେ ଅଛି। ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି, ଆହୁରି ବଢ଼ିଆ ଦୃଶ୍ୟ ଅଛି ସେଠି ଦେଖିବା ପାଇଁ ଭାଇ, ମାନେ ସେଠୁ ଆସିବା ପାଇଁ ବି ଇଚ୍ଛା ହୁଏନି, ଏଇଭଳିଆ ଜାଗା ଅଛି ସେଠି। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଯିବା ଏବେ ସେଇ ଜାଗାକୁ ଦେଖିବା, ଆଉ କେଉଁ ଭଳିଆ ମାନେ ଭିତରେ ଫିଲିଙ୍ଗସ୍ ଆସୁଛି ସେଇଠି ବି ଆପଣଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା।
ले जाए जाने हवाएं हवाएं।
ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ମୋ ଫେଭରେଟ୍ ଜାଗାକୁ। ଆଉ ଆପଣଙ୍କୁ ଦେଖାଉଛି କେଉଁଥିପାଇଁ ଏଇଟା ଫେଭରେଟ୍ ଲାଗେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେପଟେ ଯେଉଁ ଅଛି ଆମ କେନାଲ ଅଛି, କେନାଲର ପାଣି କେଉଁ ଭଳିଆ ପ୍ରଭାବିତ ହେଉଛି ଦେଖିପାରୁଥିବେ ଆପଣ। ଦେଖିବା ପାଇଁ ବି ମନଲୋଭା ଲାଗୁଛି। ତାପରେ ଏଠୁ ଦୃଶ୍ୟଟା ଦେଖନ୍ତୁ କେଉଁ ଭଳିଆ ଲାଗୁଛି। ସେଠି ଅଛି ପାହାଡ଼, ତାପରେ ଏଠି ବସିବା ପାଇଁ ବି ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଯୋଉଠି ଅଛି ଆଉ ମୋ ପଛପଟେ ଦେଖିପାରୁଥିବେ କେନାଲରୁ କୋଉ ଭଳିଆ ପାଣି ବାହାରୁଛି। ତାର ଆବାଜଟା ବି ବହୁତ ମଧୁର ଲାଗୁଛି, ଶୁଣିବା ପାଇଁ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଏମିତି ଲାଗୁଛି ଏଇ ଜାଗାରୁ ଆଉ ଯିବା ପାଇଁ ଇଚ୍ଛା ବି ଲାଗୁନି, ଏଇଭଳିଆ ବହୁତ ବଢ଼ିଆ ଲାଗୁଛି ଜାଗାଟି। ଆଉ ଏଠି ଯେଉଁ ଅଛି ପାହାଡ଼ ଅଛି, ଯେଉଁ ରାସ୍ତା ଅଛି, ଦେଖିବା ପାଇଁ ବି ବହୁତ ବହୁତ ବଢ଼ିଆ ଲାଗୁଛି ସେଇ ଜାଗାଟା। ଆପଣଙ୍କୁ ନେଉଛି ଆହୁରି ଆଗକୁ ଯିବା ଆମେ, ଆହୁରି ପୁରା ଜଙ୍ଗଲ ପାଖକୁ ଯିବା ଆଉ ଜଙ୍ଗଲ ପାଖକୁ ଯାଇକି ବୁଲିକି ଆସିବା। ଆପଣ ପୁରା ଭାବରେ ଦେଖାଇବି। ଜଙ୍ଗଲ ପାଖକୁ ଗଲେ ସେଠି ବି ଗୋଟେ ଭଲ ଜାଗାଟିଏ ଅଛି, ଗୋଟେ ଫରେଷ୍ଟ ଅଫିସଟେ ଅଛି। ସେଠି କ'ଣ କୁହନ୍ତି, ଯେଉଁ ଆମର ଗଛ ପତ୍ର ଥାଏ, ସେଇ ଗଛ ପତ୍ର ସେଠି ରଖାଯାଏ। ନର୍ସରୀ, ସରି, ନର୍ସରୀ କୁହାଯାଏ, ଯେଉଁଠି ଗଛ ପତ୍ର ସବୁ ରଖାଯାଏ। ସେଇ ଗଛର ଚାରା ସବୁ ଆଣି ରାସ୍ତା କଡ଼ରେ ତପନ୍ତି, ରାସ୍ତା କଡ଼ରେ ପୋତାଯାଏ, ନହେଲେ ତ ଘରମାନଙ୍କୁ ଯେଉଁ ଲୋକମାନେ ଗଛ ରୋଇବା ପାଇଁ ଇଚ୍ଛୁକ ଥାନ୍ତି ତାଙ୍କୁ ବଣ୍ଟାଯାଏ। ଚାଲନ୍ତୁ ଫ୍ରେଣ୍ଡ, ସେଇ ଜାଗାକୁ ମୁଁ ଆପଣଙ୍କୁ ନେଇକି ଯିବି ଏବେ। ଫ୍ରେଣ୍ଡସ୍, ଏବେ ଦେଖେଇବି ଆଉ ଗୋଟେ ସୌନ୍ଦର୍ଯ୍ୟ, ଯେଉଁଟାକି ମୁଁ ଏବେ ଆସିକି ଦେଖିଲି ସେଇ ଜାଗାଟିକୁ। ଦେଖନ୍ତୁ, ଏଇପଟୁ ପାଣି ଆସୁଛି, ଏଇପଟ ଦେଇ ପୁଣି କେନାଲକୁ ଯାଉଛି। ଆଉ ଗୋଟେ ତାପରେ ଦେଖେଇବି ଏବେ ଯେଉଁ କେନାଲରୁ ପାଣି ଆସୁଛି, କୋଉ ଭଳିଆ ଦେଖାଯାଉଛି ସେଇଟା ଆପଣମାନେ ନିଜେ ରିଅଲାଇଜ୍ କରନ୍ତୁ, କୋଉ ଭଳିଆ ଦୃଶ୍ୟ ଅଛି ସେଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ଭଳିଆ ଦୃଶ୍ୟ ଅଛି। ସେଇଟା ହେଉଛି ମେନ୍ ଗେଟ୍, ତାପରେ ଗୋଟେ ପୁଣି ଅଛି, ପୁଣି ଗୋଟେ ଷ୍ଟେଜ୍ ଅଛି, ପୁଣି ଏଇଟା ହେଉଛି ତୃତୀୟ ଷ୍ଟେଜ୍ଟା। ଆଉ ଗୋଟେ ଦୃଶ୍ୟ ଦେଖୁଥିଲି, ଏଇପଟୁ ଦେଖନ୍ତୁ ପାଣି ଆସୁଛି, ଏଇପଟୁ ଦେଇ ପ୍ରଭାବିତ ହେଉଛି, ତାପରେ ପୁଣି ଏଇ କେନାଲ ଦ୍ୱାରା ଦେଇ ସେପଟକୁ ରାସ୍ତାର ସେପଟକୁ ଯାଇକି ପୁଣି ସେପଟେ ବାହାରୁଛି ପାଣି। କୋଉ ଭଳିଆ ଡିଜାଇନ ଟେକ୍ନୋଲୋଜି କରିଛନ୍ତି ଦେଖନ୍ତୁ ଆପଣ। ତ ଫ୍ରେଣ୍ଡସ୍, ପାଣି ଏଇପଟୁ ଯାଇ ଆଗକୁ ଉପରେ ଯାଉଛି। ମୁଁ ଏବେ ଯିବି ସେପଟକୁ ଯିବି ଆଉ ଆପଣଙ୍କୁ ଦେଖେଇବି କୋଉ ଯାଏଁ ପାଣି ଯାଉଛି, ସେଇଟା ଦେଖେଇ ପାରିବିନି। ବାକି ଯୋଉ ଆଗରେ ଅଛି ଜଙ୍ଗଲ, ସେଇ ଯୋଉ ଜଙ୍ଗଲ ଅଛି ସେ ପର୍ଯ୍ୟନ୍ତ ଯିବା ଆମେ। ଫ୍ରେଣ୍ଡସ୍, ଯେଉଁ ଅଛି ଆମର ଏଇ ଯୋଉ ଅଛି କେନାଲରୁ ଯୋଉ ପାଣି ତଳକୁ ବାହାରୁଛି, ଲାଗୁଛି କି ଏଠି ପ୍ରାକୃତିକର ଝରଣା ଯୋଉଠି ସୃଷ୍ଟି ହଉଛି ସେଇଭଳିଆ ଲାଗୁଛି ପରିବେଶଟା ଏଠି। ଆଉ ଫ୍ରେଣ୍ଡସ୍, ଏବେ ଆହୁରି ଆଗକୁ ଯିବା, ଆହୁରି ଏକ୍ସପ୍ଲୋର କରିବା, ଜାଗା ବହୁତ ବଢ଼ିଆ ଅଛି ଜାଗାଟା, ସେଠି ଯାଇକି ପୁଣି ଏକ୍ସପ୍ଲୋର କରିବା, ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି ସେଠି। ଫ୍ରେଣ୍ଡ, ମୁଁ ଏବେ ଯେଉଁ ଅଛି ସେପଟ କେନାଲ ଅଛି ଯୋଉଠି ପାଣି କମ୍ବିନେସନ୍ ଏକାଠି ହଉନି, ମୁଁ ଯୋଉ ଏବେ ଯିବି ସେଇ ଜାଗାକୁ ତଳକୁ ଯାଇକି ଦେଖିବି ସେଠି କ'ଣ ହଉଛି ସେଠି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଏଠୁ ଦେଖୁଥିବେ ପାଣି ଆସୁଛି, ଏଇଟା ପୁରା ଯାଉଛି ସେ ତଳକୁ ପୁରା ଯାଉଛି। ମୁଁ ଯୋଉଠି ଏବେ ଯିବି, ତାପରେ ଚାଲନ୍ତୁ ଯିବା ଏବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ତଳକୁ ଯିବା ଆଉ ଦେଖିବା ପାଣିର ଯୋଉ ମିସିଂ କ'ଣ ପାଇଁ ହଉନି ସେଇଟା ଦେଖିବା, ନିଜ ଆଖିରେ ରିଅଲାଇଜ୍ କରିକିନା ଆସିବା। ଆଉ ଆପଣଙ୍କୁ ବି ଫ୍ରେଣ୍ଡ ଦେଖେଇବି। ରାସ୍ତାଟା ଭାଇ ପୁରା କଦର୍ଯ୍ୟ ଅଛି, ଦେଖିପାରୁଥିବେ କୋଉ ଭଳିଆ ରାସ୍ତା ଅଛି। ତ ଫ୍ରେଣ୍ଡ, ଫାଇନାଲି ଏବେ ପହଞ୍ଚିଗଲା ଆମେ ଯୋଉ ଜାଗାକୁ ମୁଁ ଚାହୁଁଥିଲି, ସେଇ ଜାଗାକୁ ଏବେ ଆସି ସାରିଲିଣି। ବାକି ରହିଲା ସେଠି ପଥର ଅଛି, ଶିଉଳି ପଡ଼ିଥିଲେ ଭାଇ ଗୋଡ଼ ଖସିର ଅସୁବିଧା ହବ। ବାଗେଇଲା ଟିକେ ଯିବା ଏବେ। ତ ଫ୍ରେଣ୍ଡ, ସେଠି ଭାଇ କୋଉଠି ଗୋଟେ ବିଛୁଆତି ବୋଧେ ବାଡ଼େଇ ହେଇଛି ନା କ'ଣ ଯେ ଭାଇ କୁଣ୍ଡେଇ ହେଲାଣି ପ୍ରବଳ। ଦେଖିପାରୁଥିବେ ହାତ ପୁରା ଲାଲ ହେଇଗଲା, କୋଉଠି ଗୋଟେ ବିଛୁଆତି ଲାଗିଗଲା ବୋଧେ। ତ ଫ୍ରେଣ୍ଡ, ଦେଖନ୍ତୁ ହାତ କୋଉ ଭଳିଆ ରେଟ୍ରେ ଲାଲ ହେଇଗଲା ପୁରା, କୋଉଠି ଗୋଟେ ବିଛୁଆତି ଗଛ ବୋଧେ ବାଡ଼େଇ ହେଇଗଲା ନା କ'ଣ, ହାତରେ ଏବେ ପୁରା ପ୍ରବଳ ରେଟ୍ରେ ଜଳୁଛି ଆଉ ଲାଲି ବି ପଡ଼ି ସାରିଲାଣି ହାତଟା ମୋର। ଦେଖିପାରୁଥିବେ କୋଉ ଭଳିଆ ରେଟ୍ରେ ଲାଲ ହେଇସାରିଲାଣି ହାତଟା। ଆଉ କୁଣ୍ଡେଇ ତ ପ୍ରବଳ ହେଉଛି ଭାଇ, କୁଣ୍ଡେଇବିନି, କୁଣ୍ଡେଇଲେ ଏଇଟା ଫୁଲି ଫୁଲା ଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ତଳକୁ ଯିବା ଆଉ ଆପଣଙ୍କୁ ଦେଖାଇବି ସେ ଜାଗାଟା। ତ ଫ୍ରେଣ୍ଡ, ଦେଖନ୍ତୁ ସେ ଯୋଉ ଅଛି ସେପଟୁ ମାନେ ପାଣିଟା ଆସୁଛି, ମାନେ ପାଣି ସେଠି ଷ୍ଟକ୍ ହେଇକି ରହୁଛି। ବାକି ଏଇପଟୁ ଦେଖନ୍ତୁ, ମାନେ ପାଣି କୋଉ ଭଳିଆ ମାନେ ଆସୁଛି। ଏଇଟା ହଉଛି କେନାଲର ପାଣି ଫ୍ରେଣ୍ଡ, ଯୋଉ ଏପଟ କେନାଲର ପାଣି ସବୁ ଏଇଟା ଆସୁଛି। ଏବେ ଦେଖିପାରୁଥିବେ ଆପଣ କୋଉ ଭଳିଆ ଆସୁଛି ପାଣିଟା। ସେପଟ ପାଣି ଆସିକି ମାନେ ଏଠି ପଡୁଛି, ଆଉ ଏଇ ପାଣିଟା ଚାଲିଛି ତା ମାନେ ଅଟୋମେଟିକ ଚାଲିଛି। ବାକି ସେଇ ପାଣିଟା ଯୋଉ ଷ୍ଟକ୍ ପାଣିଟା ମାନେ ଆଗରୁ ଯୋଉଟା ଥିଲା, ସେଇଟା ମାନେ ସେଇଭଳିଆ ହିଁ ରହୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ମାନେ ଆଉ ଟିକେ ଆଗକୁ ଯିବା। ଆଉ ଟିକେ ଆଗକୁ ଗଲେ ସେଠି ବି ମାନେ ବହୁତ ବଢ଼ିଆ ଜାଗା ଅଛି। ଏଠି ମାନେ କ'ଣ ହେଲା କି ମାନେ ଆସିଲା ବେଳେ ଯେତେବେଳେ ମୁଁ ଆସୁଥିଲି, ଏଇ ତଳକୁ ଖସୁଥିଲି, ସେତେବେଳେ ମାନେ ଆସିଲା ବେଳେ ଏଇ ଯୋଉ ଅଛି ଦେଖିପାରୁଥିବେ ପଛଆଡ଼େ, ଏଇ ଯୋଉ ଲଟି ଭଳିଆ ଅଛି ଏଠି, ମାନେ କୋଉଠି ଗୋଟେ ବିଛୁଆତି ଗଛ ବୋଧେ ଅଛି। ସରି, ଏଇଟା ହିଁ ବିଛୁଆତି ଗଛ। ଆଉ ଏଇ ବିଛୁଆତି ଗଛରେ ଆସିଲା ବେଳେ କ'ଣ ହେଲା କି ମାନେ ଯୋଉ ଡେଗିଦେଲି ତଳକୁ, ମାନେ ସେଠି ମୋର ହାତଟା ବାଜିଯାଇଛି। ହାତ ମାନେ ବାଜିଯାଇଛି ଯେହେତୁ ମାନେ ସେଇଟା ମାନେ ବିଛୁଆତି ଗଛ ଟିକେ ଲାଗିଗଲା ମାନେ କୁଣ୍ଡେଇ ହୁଏ ପ୍ରବଳ ସେଇଟା। ଆଉ ଯଦି ତାକୁ କୁଣ୍ଡେଇ ଦେବେ ନା, ଆଉ କୁଣ୍ଡେଇ ଦେବେ ଯଦି ତାକୁ, ମାନେ ପ୍ରବଳ ରେଟ୍ରେ ସେଇଟା ଫୁଲିଯିବ, ଆହୁରି ଫୁଲିଯିବ। ତ ସେଥିପାଇଁ ମୁଁ କୁଣ୍ଡେଇଲି ନାହିଁ। ଭାଇରେ, ଗାଡ଼ି କେତେ ବାଟରେ ଅଛି ଯାଇ, ମାନେ ମୁଁ ପାଖାପାଖି ସେପଟୁ ଏଇଭଳିଆ ଟର୍ନ ହେଇକି ପୁଣି ସେଠି ଯାଇକି, ହଉ ଭାଇ, କେତେ ବାଟ। ତ ଫ୍ରେଣ୍ଡ, ଏଇଟା ସିର୍ଫ ଆପଣଙ୍କ ପାଇଁ ଏତେ କଷ୍ଟ କରୁଛି। ତ ଫ୍ରେଣ୍ଡ, ଆପଣ ଟିକେ ଲାଇକ୍ ସେୟାର ବି ଟିକେ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଫ୍ରେଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଫ୍ରେଣ୍ଡ, ଯିବା ଏବେ ଗାଡ଼ି ପାଖକୁ। ଆଉ ଗାଡ଼ି ପାଖକୁ ଯାଇକି ଆଉ ଟିକେ ମାନେ ଆଗକୁ ପୁରା ଯିବା, ଜଙ୍ଗଲ ପାଖକୁ ପୁରା ଯାଇକି ଦେଖିବା, ମାନେ କ'ଣ ଜଙ୍ଗଲ ପାଖକୁ ଯାଇକି ଦେଖିବା, ଜଙ୍ଗଲର ଯେଉଁ ମାନେ ପ୍ରାକୃତିକ ପରିବେଶ ଅଛି ସେଇଟାକୁ ଟିକେ ଅନୁଭବ କରିବା ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏଇପଟେ ଯେଉଁ ଅଛି ଆମର, ଏପଟେ ଗାଈ ଗୋରୁ ସବୁ ଚରୁଛନ୍ତି ଏଇପଟେ, ସେପଟେ ବି ଗାଈ ଗୋରୁ ଚରୁଛନ୍ତି। ଆଉ ସେପଟେ ଦେଖୁଛନ୍ତି ମାନେ ପୁରା ଜଙ୍ଗଲ ଚାରିପଟେ। ଫ୍ରେଣ୍ଡ, ମୁଁ ପହଞ୍ଚି ଯାଇଛି ଏବେ ଯେଉଁ ନର୍ସରୀ କହୁଥିଲି ଆପଣଙ୍କୁ ଦେଖାଇବି ବୋଲି, ସେ ଜାଗାକୁ ବର୍ତ୍ତମାନ ମୁଁ ଏବେ ପହଞ୍ଚି ସାରିଲିଣି। ଆଉ ଏବେ ଆପଣଙ୍କୁ ଦେଖେଇବି ଯେଉଁ ନର୍ସରୀ ଅଛି, କେଉଁ କେଉଁ ଗଛ ଅଛି, କେଉଁ ଭଳିଆ ଗଛ ଅଛି, ସେସବୁ ଆପଣଙ୍କୁ ଦେଖେଇବି ଏବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା। ଯଦି ଗେଟ୍ ଖୋଲା ଥିବ ତ ଯିବା, ନହେଲେ ତ ଆପଣଙ୍କୁ ମୁଁ ବାହାରୁ ହିଁ ଦୃଶ୍ୟଟା ଦେଖେଇଦେବି। ଆଉ ନର୍ସରୀର ଯଦି ଗେଟ୍ ଖୋଲା ଥିବ ତ ଭାଇ ଭିତରକୁ ଯାଇକି ବି ଦେଖିପାରିବା ଆରାମସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାନେ କେଉଁ ଭଳିଆ ଗଛ ଅଛି। ଏପଟେ ଅଛି କଦମ୍ବ ଗଛ, ଆଉ ସେପଟେ ଆମ୍ବ ଗଛ, ପିଜୁଳି ଗଛ ସବୁ କିଛି ଅଛି। ବାକି ଭାଗ୍ୟ ଖରାପ, ମାନେ ଗେଟ୍ ତ ବନ୍ଦ ଅଛି, ନହେଲେ ଯାଇକି ମୁଁ ଦେଖେଇଦେନି। ଗେଟ୍ ବନ୍ଦ ଅଛି ଯେହେତୁ ମାନେ ଭିତରକୁ ତ ଯାଇ ହେବନି। ବାକି ଆପଣ ଦୂରିଆରୁ ଦେଖିଦିଅନ୍ତୁ ମାନେ କେଉଁ କେଉଁ ଗଛ ଅଛି, କେଉଁ ଭଳିଆ ଗଛ ଅଛି। ଲିମ୍ବ ଗଛଠୁ ଆରମ୍ଭ କରି ଶାଗୁଆନ ଗଛ ବି ଅଛି, ସବୁ ଗଛ ଅଛି ଏଠି। ନର୍ସରୀ ଯେହେତୁ ମାନେ ପୁରା ବଡ଼ଟେ ଫିଲ୍ଡ ବି ଅଛି, ପାଖାପାଖି 2 କିଲୋମିଟର ମାନେ ଲମ୍ବିକିନା ରହିଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ମାନେ ଜଙ୍ଗଲର ମାନେ ଯେଉଁ ପାଖାପାଖି ଏରିଆକୁ ପୁରା ପଳେଇ ଆସିଲିଣି। ଆଉ ଜଙ୍ଗଲଟା ଦେଖନ୍ତୁ ପୁରା ପାଖରେ ଅଛି। ଏଇ ଜଙ୍ଗଲଟା ଏଦି ମାନେ କେତେ ପାଖରେ ଅଛି, ମାନେ କୋଉ ଭଳିଆ ଦୃଶ୍ୟ ଅଛି ଦେଖନ୍ତୁ। ମାନେ ଯୋଉ ମାନେ ଏଠୁ ବି ମାନେ ଛୋଟ ଛୋଟ ଲାଗୁଛି ପୁରା ଜଙ୍ଗଲଟା, ମାନେ ଗଛପତ୍ର ପୁରା ଛୋଟ ଛୋଟ ଲାଗୁଛି। ସେଠି ଯୋଉ ପାହାଡ଼ ଅଛି ମାନେ ମସ୍ତ ଲାଗୁଛି ସେଠି ଗୋଟେ। ଆଉ ଏପଟେ ଦେଖନ୍ତୁ ମାନେ ଯୋଉ ଚାଷ ହେଇଛି, ଚାଷଟା ମାନେ କୋଉ ଭଳିଆ ହେଇଛି, ମାନେ ଯେମିତି ଲାଗୁଛି ବାହାର ଦେଶକୁ ମୁଁ ପଳେଇ ଆସିଲି। ବାହାର ଦେଶ ଯୋଉ ମାନେ କୁହନ୍ତିନି ଯୋଉ ଚାଷ ହୁଏ, ମାନେ ଗଛ ତଳେ ମାନେ କ୍ଷେତ ତଳେ କ୍ଷେତ, ସେଇଭଳିଆ ମାନେ ଦେଖିବା ପାଇଁ ବହୁତ ମାନେ ବଢିଆ ଲାଗୁଛି। ସେଠି ଗୋଟେ ମାନେ ଏଇଭଳିଆ ଦୃଶ୍ୟ ଅଛି ଯେ। ଆଉ ଏଇପଟେ ମାନେ ଯୋଉ ଫ୍ରେଣ୍ଡସ୍ ଆପଣଙ୍କୁ କହୁଛି, ଏଇଟା ହଉଛି ମାନେ ଜଙ୍ଗଲ ମାନେ ପୁରା ମାନେ ପାଖରେ ଜଷ୍ଟ ଖାଲି 200 ମିଟର ଦୂରରେ, ମାନେ 200 ମିଟର ପାଖ ମାନେ ଆଗ ପଛରେ ଅଛୁ, ନହେଲେ ଫ୍ରେଣ୍ଡସ୍ ପୁରା ପାଖରେ ଅଛୁ ଆମେ। ଆଉ ଏଇଟା ଯୋଉ କେନାଲର ପାଣି ଏଇଟା ମାନେ ପ୍ରବାହିତ ହଉଛି, ଏଇଟା ବହୁତ ଦୂରିଆ, ମାନେ ବହୁତ ଦୂରିଆ ଯାଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦେଖେଇବି ମାନେ ଏଇ ଯୋଉ ଅଛି, ମୁଁ ଯୋଉଠି ଏବେ ଅଛି, ଏ ଯୋଉ କେନାଲଟା ମାନେ କେତେ ତଳେ, ମାନେ କେତେ ତଳେ ଯାଇକି ସେ କ୍ଷେତରେ ଅଛି ଦେଖିପାରୁଥିବେ ଆପଣମାନେ। ମାନେ ଜଣେ ଏଠୁ ମାନେ ଉଣ୍ଡିବ ମାନେ ଆଉ ମାନେ ବଞ୍ଚିବାର ଚାନ୍ସ ହିଁ ନାହିଁ ତା ପାଇଁ। ମାନେ ଯୋଉ ଭଳିଆ ଦୂରରେ ଅଛି ସେଇଟା ମାନେ ପାଖାପାଖି 10 ମିଟର 10 ଫୁଟ ମାନେ ତଳେ ଅଛି। ମାନେ ଏଇ ଯୋଉ ଅଛି, ମୁଁ ଯୋଉଠି ଅଛି ରାସ୍ତା ତଳକୁ ଖସିଲେ ମାନେ 10 ଫୁଟ ପୁରା ହେଇଯିବ। ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡ, ବ୍ଲଗ୍ଟିକୁ ଆପଣମାନେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଆପଣ ମୋତେ ନିଜର ଛୋଟ ଭାଇ ଭାବିକି ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ସରେ। ଆଉ ଗୋଟେ ଚ୍ୟାଲେଞ୍ଜିଂ ତାଗଡ଼ା ବାଲା ବ୍ଲଗ୍ସ ନେଇକି ଆସିବି, ଯେଉଁଥିରେ ଢେର ସାରା ଚ୍ୟାଲେଞ୍ଜିଂ ଥିବ। ସେଇଭଳିଆ ଗୋଟେ ଭାବିଛି, ମାଇଣ୍ଡ ସେଟ୍ କରି ସେଇଭଳିଆ ଭିଡ଼ିଓ ଆଣିବି ନେକ୍ସଟ ଟାଇମ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ସରେ, ନ୍ୟୁ ଚ୍ୟାଲେଞ୍ଜିଂ ବ୍ଲଗ୍ସରେ। ତ ଫ୍ରେଣ୍ଡସ୍, ଆଜି ରହୁଛି। ଜୟ ଜଗନ୍ନାଥ।